ଜୟ ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଦୀପ। ତ ବର୍ତ୍ତମାନ ଘରୁ ସକାଳୁ ସକାଳୁ କହିଥିଲେ ଯେ କିଛି ସଉଦା ଆଣିବା ପାଇଁ। ତ ମୁଁ ବର୍ତ୍ତମାନ ଘରକୁ ପଳେଇ ଆମର ପଡ଼ିଲି ଇଟୁକୁରା ଦୋକାନକୁ, ତ ଆମର ସଉଦା ପାଇଁ। ତା ସହିତ ଘରକୁ ଫୋନ୍ କରି ପଚାରିଲି, କହିଲେ ସଜନା ଛୁଇଁ ଆଣିବ। ତ ଏଠାରେ ସଉଦା ସହିତ ପନିପରିବା ବି ମଧ୍ୟ ମିଳେ, ଫଳମୂଳ ସବୁ କିଛି। ତ ତା ସହିତ ମୁଁ ଛୁଇଁ କିଛି ନେବି, ଯେଉଁଟାକି ଆମ ଘରେ ରୋଷେଇ ହେବ, ଭଜା କରିବ, କ'ଣ ହେବ ଦେଖିବା। ତ ଭାଇ ସଉଦା ବର୍ତ୍ତମାନ କାଢ଼ୁଛନ୍ତି। ତ ଏପଟେ ସବୁ ଦେଖୁଛନ୍ତି, ତ ଫଳ ସବୁ ରଖାହେଇଛି, ତା ସହିତ ସଜନା ଛୁଇଁ ମଧ୍ୟ। ତ ସଜନା ଛୁଇଁ ବାହାର କରିକି ଆଣିବା ନେବା। ତ ଏ ସବୁ ରଖାହେଇଛି। ତ ଏଠି ସଜନା ଛୁଇଁ ଅଛି। ତ ଏପଟେ ତ ରହିଲା ଦୋକାନ। ତ ଏଇଠୁ ସଜନା ଛୁଇଁ କିଛି ନେବା। ତ କେଜି 80 ଟଙ୍କା କହୁଛନ୍ତି। ଏ ହାତରେ ମୁଁ ସଜନା ଛୁଇଁ ନେଇ ଆସିଛି, ଯେଉଁଟାକି ଏଠି ଆଭେଲେବୁଲ୍ ସବୁ କିଛି ମିଳିଯାଏ। ଆମର ଯେକୌଣସି ଭୋଜି ଫୋଜି ହୁଏ, ତ ମୁଁ ପ୍ରାୟତଃ ଏଇଠାରୁ ହିଁ ସବୁ ଜିନିଷପତ୍ର ନେଇଥାଏ। ତା ସହିତ ଆମର ଯେଉଁ ଡେଲି ବି ମଧ୍ୟ ବ୍ୟବହାର ହୁଏ ପ୍ରତ୍ୟେକ ରାସନ, ତ ଏଇଠାରୁ ଆମର ଯାଇଥାଏ। ତା ସହିତ ପନିପରିବା ମଧ୍ୟ ମିଳିଯାଏ। ତ ଇଏ ମୁଁ ସଜନା ଛୁଇଁ ବର୍ତ୍ତମାନ ନେଇ ଆସିଛି, ତ ଘରକୁ ନେବା, ତା ସହିତ ଭଜା ହେବ, କ'ଣ ହେବ ସେଇଟା ଆମେ ତ ପହଞ୍ଚିଲା ପରେ ଦେଖିବା। ଆଉ ଓଜନ କରିକି ଦେଖିବ କେତେ ଅଛି, ହେଇଯାଉଛି। କିଣା ସରିଲା। ତ ଇଏ ବେଗରେ ଟଙ୍ଗା ହେଇଛି। ତ ଇଏ ହେଉଛି ଆମର ଇଟୁକୁରା ଗ୍ରାମ। ତ ଇଏ ହେଉଛି ସେ ଦୋକାନୀ ଭାଇଙ୍କର ଘର, ଇଟୁକୁରା ଗ୍ରାମ। ତ ମୁଁ ଏଇଠୁ ସଉଦା ନେଲି। ତ ଇଏ ସଉଦା ତ ଯାଇଥିଲି ଯେଉଁ ଆଣିବା ପାଇଁ ଦୋକାନକୁ, ତ ଇଏ ସବୁ ଆଜି ନେଇକି ଆସି ଘରେ ପହଞ୍ଚିଯାଇଛି। ତ ଇଏ ହେଉଛି ଛୁଇଁ। ତ ଆଉ ସବୁ ଆଣିଥିଲି ଯେଉଁଟାକି ଆମର ଘରେ ଡେଲି ଆବଶ୍ୟକ। ତ ଇଏ ତେଲ। ତ କ'ଣ କ'ଣ ଆସିଛି ସବୁ ଦେଖିବା।
ଏଇ କରରେ ଅଛି।
ଇଏ ସବୁ ତ ଏ ସବୁ ସଉଦା ଆସିଲା, ତା ସହିତ ଛୁଇଁ ମଧ୍ୟ। ଛୁଇଁ ବେସର ଭଜା ହେବ ଏବେ, ଭଜା ହେବ, ତରକାରୀ ହେବ, ଛୁଇଁ ତରକାରୀ ହେବ। ତ ସବୁ ପିଠା ପିଠା ମିଳେଇକି ଟିକେ ତରକାରୀ ପାଇଁ ମସଲା ବଟା ହେଇଯିବ। ଶୁଖିଲା ଲଙ୍କା, ସୋରିଷ, ଜିରା, ତ ଇଏ ପିଆଜ, ରସୁଣ। ଏଠି ଆମର ମସଲା ବଟା ବଟି ଚାଲିଛି। ତ ସେଠି ଆମର ବୋଉ ଭାତ ବସେଇଛନ୍ତି, ଯେଉଁଟାକି ଚୁଲି ଲିଭେଇ ଯେଉଁ ଧୂଆଁ ପ୍ରବଳ ହେଉଛି। ତ ଇଏ ବଟା ବଟି ଚାଲିଛି। ତ ଛୁଇଁ କଟା ହେଇନି, ତରକାରୀ ହେବ। ତ ଛୁଇଁ ମଧ୍ୟ କଟା ହେବ। ତ ବର୍ଷା ସକାଳୁ ଅଳ୍ପ ଟିକେ ହେଇକି ଛାଡ଼ି ଯାଇଛି। ତ ପୁଣି ହେବ। ଏଇ ପୁରା ଅନ୍ଧାର କରିକି ରଖିଛି ଆମ ଗୋଟେ। ତ କହୁଛନ୍ତି 31 କି 30 ପର୍ଯ୍ୟନ୍ତ ଏମିତି କ'ଣ ବର୍ଷା ଅଛି। ତ ବର୍ଷା ହେଲେ ଆମକୁ ଟିକେ ଅସୁବିଧା ହେଇଯାଉଛି, କାରଣ ଏଇଠି ଆମର ଯେଉଁ ବାହାରେ ରୋଷେଇ ହୁଏ, ତ ଏଇଠି ଏଇ ଜାଗାରେ ହୁଏ, ତ ପାଣି ଫାଣି ସବୁ ଛିଟା ମାରେ। ତ ଇଏ ଚାଲିଛି ବଟା ବଟି। ତ ସେଠି ବୋଉ ଭାତ ରୋଷେଇ କରୁଛନ୍ତି, ତାପରେ ଛୁଇଁ କଟା ହେବ ମସଲା ବଟା ସରିଲା ପରେ। ତ ଇଏ ଆମର ଛୁଇଁ ବର୍ତ୍ତମାନ ଯେଉଁ ଆଣିଥିଲି କଟା ହେଇଯାଇଛି, ଯଦିଓ କଟା ସରିଲାନି। ତ ଏମିତିକି ସବୁ ଛୋଟ ଛୋଟ ପିସ୍ ହେଇ କଟା ହେଉଛି।
ଗଲାବେଳେ ପୁଣି ନବ। ଆଉ
ଆମର ବୋଉ ଭାତ ବସେଇଛନ୍ତି, ତ ଭାତ ଫୁଟିଲାନି ଏବେ।
ବହୁତ ନେଇଗଲା ସରଳ।
ଆମର ଆଳୁ କଟା ହେଇଗଲା। ତ ଇଏ ଆମର ଛୁଇଁ କଟା ହେଇଗଲା, ଆଳୁ ମଧ୍ୟ କଟା ହେଇଗଲା। ତ ଏପଟେ ବଟା ହେଇ ସବୁ ହେଇଛି। ଚୁଲି ଲାଗିଲା। ତ ଇଏ ଆମର ସୋରିଷ ତେଲ ପକେଇବା। ଇଏ ଆଳୁ ପଡ଼ିଗଲା ସନ୍ତୁଳା ପାଇଁ।
ଦେଖିଯିବା। ଶୁଖିଲା ପାଉଁଶ ଲାଗିବ ଖଣ୍ଡେ ମାରି।
ଟମାଟର କଟା ହେଲା। ତ ଏବେ ଆମର ବଟା ହେଇଥିବା ମସଲା ପକେଇଦେବା। ତ ଏବେ ଆମର ହଳଦୀ ଗୁଣ୍ଡ ପକେଇଦେବା, ଆମର ଲୁଣ ପକେଇଦେବା।
ଦିଆ ହେଲା। ତ ପାଣି ଦିଆଗଲା, କିଛି ସମୟ ଫୁଟିଲା ପରେ ଛୁଇଁ ପଡ଼ିବ। ତ ଇଏ ଛୁଇଁ କଟା ହେଇକି ରହିଛି ଏଠି। ସଜନା ଛୁଇଁ ପକେଇଦେବା। ତ ଏବେ ଆମର ସଜନା ଛୁଇଁ ପଡ଼ିଗଲା। ତ ଖାଲି ତାପରେ ଆମର କିଛି ସମୟ ପରେ ଟିକେ ଛୁଇଁ ସିଝିଗଲେ ଛୁଙ୍କ କରିବା। ଆମର ତରକାରୀ ଗୋଟେ ଜାଗାକୁ କଢ଼ା ହେଇଯାଇଛି, ଛୁଙ୍କ ହେବ ଏବେ ଆମର ଛୁଇଁ ତରକାରୀ। ତ ପୁଣି ଆଉ ଥରେ ଏବେ ତେଲ ପଡ଼ିଗଲା, ତେଲ ପଡ଼ିଗଲା। ତ ଏବେ ଆମର ଫୁଟଣ ପଡ଼ିଗଲା, ପିଆଜ ପକାଇଦେବା। ତ ଛୁଙ୍କ ମରା ହେଇଗଲା। ତ ଇଏ ବର୍ତ୍ତମାନ ତରକାରୀ ପୁରା ରେଡ଼ି ହେଇଯାଇଛି ଆମର ଦେଶୀ ସଜନା ଛୁଇଁ ତରକାରୀ, ଯେଉଁଟାକି ମୁଁ ନେଇକି ଆସିଥିଲି ଦୋକାନରୁ।
ଧନିଆ ପତ୍ର।
ଧନିଆ ପତ୍ର ମଧ୍ୟ ତା ଦେହରେ ଟିକେ ଦୁଇଟା ପଡ଼ିବ।
ବଡ଼ି ଗୋଟେ ପକେଇଦେବା।
ତ ଏବେ ଆମର ଧନିଆ ପତ୍ର ପକାଇଦେବା। ଆମର ଯେଉଁ ଛୁଇଁ ଆଣିଥିଲି, ତ ମୁଁ ଆପଣଙ୍କୁ କହୁଥିଲି, ତ ବର୍ତ୍ତମାନ ରୋଷେଇ ସରିଲା, ତ ଖାଲି ଖାଇବା ବାକି ରହିଲା। ତ ଦେଶୀ ଛୁଇଁ ଲାଗୁଛି, ଭଲ ଟେଷ୍ଟ ହେଇଥିବ। ତ ଚାଲନ୍ତୁ ଖାଇବା, ତାପରେ ଜାଣିବା। ତରକାରୀ ବଢ଼ା ହେଇଯାଇଛି। ତ ଇଏ ବୋଉଙ୍କ ପାଇଁ ଆଗେ ବଢ଼ା ହେଇଯାଇଛି ଭାତ, ଆମର ସଜନା ଛୁଇଁ ତରକାରୀ, ତା ସାଙ୍ଗରେ ଶାଗ ଭଜା ତ ଆଗରୁ ଥିଲା। ତ ଇଏ ସଜନା ଛୁଇଁ ଆଣିଥିଲି, ଯେଉଁ ତରକାରୀ ରୋଷେଇ ଥିଲା। ତ ବୋଉ ଖାଇଲେ, ଭଲ ହେଇଛି ତରକାରୀ। ତ ବୋଉ କହୁଛନ୍ତି ସଜନା ତରକାରୀ ଭଲ ହେଇଛି। ତ ମୁଁ ତ ଖାଇନି, ତ ଯେହେତୁ ଭୋଜି ଅଛି, ମନେ ଯାହା ଖାଇବାକୁ ପଡ଼ିବି। ତ ବୋଉ ଖାଇଲେ ଆଗେ,